ସଙ୍ଗିନୀ।
ନାଇଁ, ମୁଁ ତତେ ହାତ ଯୋଡୁଛି, ଦୟାକରି ତୁମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ତୁମେ ମତେ ଛାଡ଼ିଦିଅ।
ନାଇଁ, ବହୁତ ଦିନର ଆଶା ଆକାଂକ୍ଷା ଆଜି ମୁହିଁ କରିବୁ ପୂରଣ। ଏଇ ଦେଖ, ଏଇ ସେଇ ସୁନସାନ ଜାଗା, ଏଇ ସେଇ ମନ୍ଦିର ବେଢା, ସେଇ ବୁଢା ବର ଗଛ ଛାଇ, ସୁଲୁସୁଲିଆ ବତାସ। ଚାଲୁଆ ହସିବା, ଗାଇବା, ନାଚିବା ଆଉ କାମଟାକୁ ସାରିଦବା। ଆଉ ତୋ ବାଟରେ ତୁ, ଆଉ ମୋ ବାଟରେ ମୁଁ।
ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ତୁମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ତୁମେ ମତେ। ତୁମେ ମତେ ଏତେ ବଡ ସର୍ବନାଶ କରନି ଅପରାଧ, ତୁମେ ମୋର ଏତେ ବଡ ସର୍ବନାଶ କରନି।
ତୁ ଯେତେ ପ୍ରଶ୍ନ ପଚାରିବେ, ମୋର ଗୋଟାଏ ଉତ୍ତର। ସେ ଉତ୍ତରଟା କଣ ଜାଣିଛୁ? ତୋ ଦେହର ସେଇ ବାସ୍ନା।
ଆରେ କାହିଁକି, କି ଅପରାଧ କରିଛି ମୁଁ ତୋହରି ନିକଟେ? କାହିଁକି ବାରମ୍ବାର ଦଣ୍ଡ ଦେଉଛୁ ମତେ ଏଇ ଦୁନିଆ ଦାଣ୍ଡରେ? ହେଲେ ସବୁ ପରେ ଗୋଟେ କଥା ମନେ ରଖିବୁ ପାପୀ।
କୋଉ କଥା?
ମନେ ରଖିବୁ, ସାମାନ୍ୟ ଗୋଟେ ଜୁଳୁଜୁଳିଆ ପୋକ ହୋଇ ତୁ ନିଜକୁ ସୂର୍ଯ୍ୟ ମନେ କରୁଛୁ। ତୋର ସେଇ ଆଶା ଅଭିଳାଷ କେବେ ପୂରଣ ହବନି ପାପୀ। ଆବଶ୍ୟକ ହେଲେ ତୋ ପାଇଁ ସାଜିବି ମୁଁ ଦୁର୍ଗା କାଳୀ ରୂପ।
ଦୁର୍ଗା?
ହଁ, ଦୁର୍ଗା।
କାଳୀ?
ହଁ, କାଳୀ।
ସାଜିବୁ ତୁ ଦୁର୍ଗା କାଳୀ ରୂପ। ଆଲୋ, ଯେଉଁ ରୂପ ଦେଖାଇଥିଲା ସେ ଦୁର୍ଗା ମହିଷା ଦୈତ୍ୟକୁ, ତୁ ଦେଖାଇବୁ ସେହି ରୂପ ମତେ। ମୁଁ ତୋର ସେଇ ଜାନୁ ଯୌବନ କରିବି ଦର୍ଶନ। ମୁଁ ସାଜିବି ଆଜି ସେଇ ମହିଷା ଦୈତ୍ୟ, ତୁ ସାଜିବୁ ସେହି ଦୁର୍ଗା। ଆଉ ମୁଁ ଦେଖିବି ଆଜି ତୋର ସେଇ ଜାନୁ ଯୌବନ।
ହସ୍ ପାପୀ, ଆହୁରି ହସ୍। ହେଲେ ଗୋଟିଏ କଥା ମନେ ରଖ, ସତୀ ସୀତାଙ୍କର ଆଖିର ଲୁହରେ ଯେପରି ରାବଣଟା ଧ୍ୱଂସ ହୋଇଯାଇଥିଲା, ତୁ ମଧ୍ୟ ଠିକ ମୋହରି ଆଖିର ଲୁହରେ ଧ୍ୱଂସ ହେଇଯିବୁ ପାପୀ, ଧ୍ୱଂସ ହେଇଯିବୁ।
ନୁହଁ, ମୁହିଁ ସେଇ ଲଙ୍କାର ରାବଣ। ଆଜି କିନ୍ତୁ ସାଜିବି ରାବଣ, ଆଉ ସୀତାକୁ ଆଜି ମୁହିଁ କରିବି ହରଣ।
ନାଇଁ ପାପୀ ନାଇଁ, ଗୋଟେ କଥା ମନେ ରଖ, ମନେ ରଖ ପାପୀ, ଯାଜ୍ଞସେନୀ ଦ୍ରୌପଦୀଟା ଯେପରି ଦୁଶାସନ ରକ୍ତରେ ଧୋଇଥିଲା ତାର ମୁକୁଳା କେଶକୁ, ଠିକ ସେହିପରି ତୋହରି ରକ୍ତରେ ମୋ ମାତା ରୁଦ୍ରାଣୀ ଧୋଇବେ ତାର ମୁକୁଳା କେଶକୁ। ହଁ ପାପୀ, ଧୋଇବେ ତାର ମୁକୁଳା କେଶକୁ।
ରୁହ, ରୁହ, ମୁହିଁ ସେଇ ପାପୀ ଦୁଶାସନ, କିନ୍ତୁ ଆଜି ସାଜିବି ମୁଁ ଦୁଃଶା। ପାଞ୍ଚାଳୀର ବସ୍ତ୍ରକୁ କରିବି ହରଣ। ଆସ, ଆସ ପାଞ୍ଚାଳୀ, ଆସ, ଆଜି ବସ୍ତ୍ର ତୋର ମୁହିଁ କରିବି ଉଲଟ।
ଆଜି ଛାଡ଼ିଦେଲି କନ୍ୟାକୁ ତୋହର। ତୋ କଥା ପ୍ରଥମେ ବୁଝିବି, ତାପରେ ତୋ କନ୍ୟା କଥା।
ହେ ମୂର୍ଖ ଦାନବ, ଆଜି ତୋର ନାହିଁ ରେ ନିସ୍ତାର।
ଏ ପାଷଣ୍ଡୀ ରୁଦ୍ରାଣୀ, ବ୍ରହ୍ମପୁର ବଳିଆନ ମୁହିଁ, ଆଉ ତୁ ମତେ ବଦ୍ଧ କରିବୁ ନେଇଲୋ। ଯେଉଁ ରୂପ ତୁହି ଦେଖାଇଥିଲୁ ମହିଷା ଦୈତ୍ୟ, ସେଇ ଜାନୁ ଯୌବନ ଆଜି ତୋର ମୁହିଁ କରିବି ଦର୍ଶନ।
ସେଇଠାରେ ଠିଆ ହୁଅ ଅମ୍ବୁଦୈତ୍ୟ। ଏଇ ଦେଖ ରୁଦ୍ରାଣୀ, ଧରି ନେଇ ଆଣିଛି ଅଷ୍ଟବଜ୍ରାସ୍ତ୍ର। ଆଜି ଏଇ ପାପୀର ବିନାଶ ହବ, ବିନାଶ। ଏଇ ନିଅ ରୁଦ୍ରାଣୀ ଅଷ୍ଟବଜ୍ରାସ୍ତ୍ର।
ହେ ଅମ୍ବୁଦୈତ୍ୟ, ଆଜି ତୋର ନାହିଁ ରେ ନିସ୍ତାର। ଏହି ଅସ୍ତ୍ର ବଜ୍ର ହସ୍ତେ ପଠାଇବି ତତେ ମୃତ୍ୟୁ ସଞ୍ଜୀବନୀ ପୁର। ଆଜି ମୁଁ ତତେ କରିବି ବିନାଶ।
ରୁଦ୍ରାଣୀ, ନାରାୟଣୀ, ଆରେ ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଅମ୍ବୁଦୈତ୍ୟକୁ ହତ୍ୟା କରିପାରିବ ନାହିଁ, କାରଣ ତା ମୃତ୍ୟୁ ଭେଦଟା ତମକୁ ନାହିଁ କି ଗୋଚର।
ମତେ ରକ୍ଷା କର ରାହୁରାଜ, ମତେ ରକ୍ଷା କର। ଆପେ ଆପେ ଲିଭି ଯାଉଛି ମୋ ଆଶାର ଦୀପ।
ଆରେ କିଏ ତ ଆଶାର ଦୀପ କରିପାରିବଉଛି? ହେ ମାୟାବିନୀ ଗୁଡ଼ାକ, ହେ ରୁଦ୍ରାଣୀ,
ଏଇ ଦେ, ପ୍ରଭୁ ନାରାୟଣ ଦେଇଛନ୍ତି ଅସ୍ତ୍ର ବଜ୍ର ଅସ୍ତ୍ର। ଏହି ଅସ୍ତ୍ରେ ସେ ମୂର୍ଖ ଯିବ ମୃତ୍ୟୁ ସଞ୍ଜୀବନୀ।
ହେ ପାଷଣ୍ଡୀ ରୁଦ୍ରାଣୀ, ଆରେ ତୋ କଥାଟା ମୁଁ ପରେ ବୁଝିବି। ପ୍ରଥମେ ହେ ନାରାୟଣୀକୁ ପଠାଇଦେବି ସଞ୍ଜୀବନୀ।
ଅସ୍ତ୍ର ବସ୍ତ୍ର ମିଳନେ ମରିବୁ ଦୁଷ୍ଟ ଦାନବ। ଅସ୍ତ୍ର ବସ୍ତ୍ର ଆଜି ହୋଇଛି ମିଳନ, ଆଉ ନାରାୟଣ କପଟରେ କରିଛନ୍ତି ଅସ୍ତ୍ର ବଜ୍ର ଅସ୍ତ୍ର। ଏହି ଅସ୍ତ୍ରେ ଯିବୁ ତୁ ହିଁ ଯମପୁର ମଧ୍ୟେ। ଆଜି ତୋର ନାହିଁ ରେ ନିସ୍ତାର। ଏବେ ଇଷ୍ଟକୁ କରରେ ସ୍ମରଣ। ଆଜି ତୋର ନାହିଁ ରେ ନିସ୍ତାର। ହେ ମୂର୍ଖ, ତୋର ସେ କଟା ମୁଣ୍ଡକୁ ବଳି ଦିଆ। ଆଜି ତୋର ନାହିଁ ରେ ନିସ୍ତାର।
ତୁମେ ଠାରୁ ପ୍ରକ୍ଷାପ କରିଦେବୁ ସ୍ୱାମୀ, ଆଉ ତୁମେ ଆସିବି ତୁମର ବିରୁଦ୍ଧେ। ନିଶ୍ଚୟ ନିଶ୍ଚୟ ତୁମେ ବସିବ ହଉଛ ବସନି, ହଁ, ହଉଛ ବସନି।
ଏ ମୂର୍ଖ ରାହୁ, ଚାଲ ତୋତେ ନେଇଯିବି ଦେବସଭା ନିକଟରେ। ସେଇଠାରେ ତୋର ଉଚିତ ବିଚାର। ଚାଲ ମୂର୍ଖ।
ଠାରୁ ମଲାଏ ଦୁଷ୍ଟ ଦାନବ କେବଳ ଭକ୍ତଙ୍କ ଉଦ୍ଧାର କରେ। ମୁଁ ଆଜି ଧାରଣ କରିଛି ରକ୍ତ ମୁଖ